ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି କବିତା ଗଳ୍ପ ଶୁଣିବା ପାଇଁ ନିଶ୍ଚୟ ଆପଣମାନେ ୱେଟ୍ କରିଥିବେ, କରିନଥିବେ ମଧ୍ୟ, କିନ୍ତୁ ମୁଁ କହୁଛି ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଆଜି ଗଳ୍ପ ଆଣିନି, ଛୋଟିଆ କବିତାଟି ଆଣିଛି। ଆଉ ଏ କବିତାଟି ଭାବର କବିତା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କବିତା। କବିତାର ନାଁ ରଖିଛି ବାଇସି ପାହାଚ ଛୁଇଁ। ବାଇସି ପାହାଚ ଛୁଇଁ। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ। ଆଉ ଶୁଣିଲା ପରେ ଆପଣମାନଙ୍କ ମନରେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭାବ ଜାଗି ଉଠିବ ନିଶ୍ଚୟ। ତାହେଲେ ଦର୍ଶକ ବନ୍ଧୁ, ମୁଁ ନିମିତ୍ତ ମାତ୍ର ଚେଷ୍ଟା ହିଁ କରିଛି। ଚାଲନ୍ତୁ ତାହେଲେ, ବାଇସି ପାହାଚ ଛୁଇଁ। ବାଇସି ପାହାଚ ସାକ୍ଷୀ ଅଛି ଜଗା, ତୋ ବଡ଼ ଦାଣ୍ଡ ବି ମୋର ସାକ୍ଷୀ। କହିପାରିବୁନି ମତେରେ କାଳିଆ, ତୁ ଆସିନାହୁଁ ମୋତେ ଦେଖି। ବାଇସି ପାହାଚ ସାକ୍ଷୀ ଅଛି ଜଗା, ତୋ ବଡ଼ ଦାଣ୍ଡ ବି ମୋର ସାକ୍ଷୀ। କହିପାରିବୁନି ମତେରେ କାଳିଆ, ତୁ ଆସିନାହୁଁ ମୋତେ ଦେଖି। ଶୟନେ ସପନେ ଜାଗରଣେ ଖାଲି ଭାଳି ହେଉଥାଏ ମନ, କୋଉଦିନ ଯିବି ପୁରୀରେ କାଳିଆ, ଦେଖିବି ତୋର ପତିତ ପାବନ। ତୁଳସୀ ଦୟଣା ବାଡ଼ିରୁ ଧରିବି, ନିଜ ପୋଖରୀରୁ ପଦ୍ମ ଫୁଲ, ମଲ୍ଲିମାଳଟିଏ ସାଙ୍ଗରେ ଧରି ମୁଁ କହୁଥାଏ ଚାଲ ଚାଲ। ନାରିକେଳଟିଏ ନେବି କି ନାହିଁ ମୁଁ ଭାବୁଥାଏ ବସି ବସି। ନାରିକେଳଟିଏ ନେବି କି ନାହିଁ ମୁଁ ଭାବୁଥାଏ ବସି ବସି। ଦାସିଆ ହାତରୁ ଯେପରି ନେଲୁରେ, ମୋ ପାଖରୁ ନେବୁ କି ଆସି। ପାନ ଖଣ୍ଡେ ନେବି ଭାବୁଛି କାଳିଆ, ଖାଇବୁ କି କହ ସତ। ଓଠ ନାଲି କରି ଦେଖାଇ ହେବୁରେ, ସତେ କି ତୁ ମୋର ପରାଣ ମିତ। ଖଣ୍ଡୁଆ ପାଟଟେ ନବାକୁ ଇଚ୍ଛାରେ ପାରିବିନି ମୁହିଁ ସତେ। ଖଣ୍ଡୁଆ ପାଟଟେ ନବାକୁ ଇଚ୍ଛାରେ ପାରିବିନି ମୁହିଁ ସତେ। ତତେ କି ଅବା ଲୁଚାଇବି ଜଗା, ତୁ ଯାହା ବି ଦେଇଛୁ ମତେ। ପୁରୀ ଯିବା ପାଇଁ ବ୍ୟତିବ୍ୟସ୍ତ ଏତେ, ମନ ମୋର ଛନ ଛନ। ବାଇସି ପାହାଚେ ବସିଯିବି ଦଣ୍ଡେ, ଦେଖିବି ତୋର ସେ ଚକା ନୟନ। ଡାକିଲୁନି ବୋଲି ଗୁମାନ ନାହିଁରେ, ଡାକିଲୁନି ବୋଲି ଗୁମାନ ନାହିଁରେ, କୋଟି କୋଟି ତ ଭକତ। ମୋ ବା ନିମିତ୍ତ କିଞ୍ଚିତ ମାତ୍ର ଯେ, ମୋତେ ମନେ ରଖିଛୁ କି କହ ସତ। ତୋ ଗରୁଡ଼ ସ୍ତମ୍ଭ ଛୁଇଁ ଦେବି ଯେବେ, ମୋ ହୃଦୟ କମ୍ପନ ହେବ। ମା ଲକ୍ଷ୍ମୀଙ୍କୁ ମୁଁ ଦର୍ଶନ କରି ଜଣାଇବି ମୋ ମନର ଭାବ। ବାଇସି ପାହାଚେ ଅବଡ଼ା ଗଣ୍ଡିଏ ଧରିକି ମୁଁ ବସିଥିବି। ବାଇସି ପାହାଚେ ଅବଡ଼ା ଗଣ୍ଡିଏ ଧରିକି ମୁଁ ବସିଥିବି। ମନ ଜାଣି ମୋର ଡାକିବୁ ଯଦିରେ, ଆନନ୍ଦ ବଜାର ଯିବି। ନିରିମାଲ୍ୟ ମୁଠେ ଦେବୁରେ କାଳିଆ, ସାଙ୍ଗରେ ନେଇ ଆସିବି। ପ୍ରତିଦିନ ସ୍ନାନ ଶୌଚ ହୋଇରେ ତୁଣ୍ଡରେ ମୁଁ ଦେଉଥିବି। ଏମିତି ସପନ ଦେଖିଛି କାଳିଆ, ଏମିତି ସପନ ଦେଖିଛି କାଳିଆ, ସତ ହେବ କି ନାହିଁ ମୁଁ ଜାଣିନି। ଅନ୍ତରର କଥା ପଢ଼ିପାରୁ ବୋଲି ତୋ ନାଁ ପରା ଅନ୍ତର୍ଯାମୀ। ଶେଷ ଇଚ୍ଛା ମୋର କରିବୁ ପୂରଣ, କହ ତ ବାଇସି ପାହାଚ ଛୁଇଁ। ଶେଷ ଇଚ୍ଛା ମୋର କରିବୁ ପୂରଣ, କହ ତ ବାଇସି ପାହାଚ ଛୁଇଁ। ସପନ ମୋହର ସତ ଯେବେ ହେବ, ଜାଣିବିରେ ତୁ ଜଗତ ସାଇଁ। ସପନ ମୋହର ସତ ଯେବେ ହେବ, ଜାଣିବିରେ ତୁ ଜଗତ ସାଇଁ। ଜାଣିବିରେ ତୁ ଜଗତ ସାଇଁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୋ ନିଜସ୍ୱ ରଚନା ଗୋଟିଏ ଭାବର କବିତା, ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କିଞ୍ଚିତ ମାତ୍ର ଲେଖିବାକୁ ମୁଁ ଚେଷ୍ଟା କରିଛି, କାରଣ ତାଙ୍କ ଉପରେ ଲେଖିବା ତ ଆମ କଲମର ବି ସେତିକି ଦମ୍ ନାହିଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ଭାବରେ ହିଁ ଏଇ କବିତାଟି ଶୁଣନ୍ତୁ। ଆଉ କିଛି ଭୁଲ ତ୍ରୁଟି ଯଦି ଅଛି ମୋତେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ, ବହୁତ କମ୍ ସମୟ ନେଇ ମୁଁ ଏ କବିତାଟି ରଚନା କରିଛି। ଆଉ ଆପଣମାନଙ୍କୁ ମଧ୍ୟ କମ୍ ସମୟ ହିଁ ଦେଖିବା ଶୁଣିବାକୁ ବି ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚୟ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଏ କବିତାଟି କିପରି ଥିଲା ମୋତେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ମୁଁ କହିଥିଲି ଗୁରୁବାର ପାଇଁ ବାବାଙ୍କର ଯଦି କିଛି ଅନୁଭୂତି ବା ମହାପ୍ରଭୁ ଜଗନ୍ନାଥଙ୍କର କିଛି ଅନୁଭୂତି ଥାଏ, ତାହେଲେ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଇନଷ୍ଟାରେ, ଫେସବୁକ୍ରେ ମୋତେ ଫଲୋ କରିପାରିବେ। ଆଉ ଯଦି ମୋ ଚ୍ୟାନେଲଟି ଏମିତି ଭଲ ଲାଗୁଛି ଯଦି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆପଣମାନେ ଫ୍ରେଣ୍ଡ ସହିତ ସେୟାର ବି କରନ୍ତୁ ଯଦି ଭଲ ଲାଗୁଛି। ତାହେଲେ ଦର୍ଶକ ବନ୍ଧୁ, ରହିଲି, ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା ଗଳ୍ପ, କବିତା ବା କିଛି ଜଣା ଅଜଣା ନେଇ ଆପଣମାନଙ୍କ ପାଖରେ ପୁଣି ଉପସ୍ଥିତ ହେବି। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।